ଘଷିପୁରା ବିଜେପି ପକ୍ଷରୁ ନାରଙ୍ଗପୁରଠାରେ ବୁଥ ସଶକ୍ତିକରଣ ଅଭିଯାନ। ଘଷିପୁରା ନିର୍ବାଚନ ମଣ୍ଡଳୀ ଘଷିପୁରା ବ୍ଲକ ବରିପାଳ ପଞ୍ଚାୟତ ନାରଙ୍ଗପୁରଠାରେ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଏବଂ ଘଷିପୁରା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ସୁବ୍ରତ ମହାନ୍ତିଙ୍କ ସଭାପତିତ୍ୱରେ ବୁଥ ସଶକ୍ତିକରଣ ଅଭିଯାନର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରତ୍ୟେକ ବୁଥକୁ ମଜବୁତ କରିବା ସହ ବୁଥ କମିଟିର ସମସ୍ତ ସଦସ୍ୟମାନଙ୍କର ଦାୟିତ୍ୱ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ନିର୍ବାଚନ ଖୁବ୍ କମ୍ ସମୟରେ ହେବାକୁ ଯାଉଥିବା ବେଳେ ମୋଦି ସରକାରଙ୍କର ସମସ୍ତ ଗରିବ କଲ୍ୟାଣ ଯୋଜନାଗୁଡ଼ିକର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ପାଇଁ ପ୍ରଭାରୀ ଶ୍ରୀ ମହାନ୍ତି କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରିଥିଲେ। ପରେ ପରେ ଆଗାମୀ ନିର୍ବାଚନର ରଣକୌଶଳ ଓ ଅନ୍ୟ ଦଳରୁ ଇଚ୍ଛୁକ ପ୍ରଭାବୀ ବ୍ୟକ୍ତିମାନଙ୍କୁ ଖୁବ୍ ଶୀଘ୍ର ନିଜ ଦଳରେ ସାମିଲ କରିବା ସହ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ ଆଧାରରେ କାର୍ଯ୍ୟ କରିବାକୁ ଡକ୍ଟର ରାଉତ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ଆନନ୍ଦ ଚନ୍ଦ୍ର ସାହୁ, ଅଭିମନ୍ୟୁ ଭୋଇ, ପୁଥୁଲୁ ନାୟକ, ରଞ୍ଜନ କୁମାର ସାହୁ, ଦୁଶାସନ ନାୟକ, ବାବନ ଭୂୟାଁ, ବିଦ୍ୟାଧର ସାହୁ, ସାଧୁଚରଣ ଜେନା, ମୋହନ ଟୁଡୁ, ପ୍ରଣବ ପୁହାଣ, ଜୟନ୍ତ ସେଠୀ, ବୁଦ୍ଧଦେବ ମହାରଣା, ନାରାୟଣ ଚାନ୍ଦ, ବିଜୟ ସାହୁ, ବାବନ ଜେନା, ତ୍ରିଲୋଚନ ଜେନା, ମାଗୁଣୀ ଚରଣ ଜେନା ପ୍ରମୁଖ ଉପସ୍ଥିତ ରହି ସମସ୍ତ ପ୍ରକାର ଭବିଷ୍ୟତ ଦାୟିତ୍ୱ ନେବାକୁ ସଂକଳ୍ପ ନେଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।